ଅଙ୍ଗ ବଙ୍ଗ କଳିଙ୍ଗ ବିଜୟ। ବିଜେପିର ବଙ୍ଗ ବିଜୟ ସହିତ ମୋଦିଙ୍କ ତ୍ରିସ୍ତମ୍ଭ ଦୃଷ୍ଟିକୋଣ ହେଲା ପୂରଣ। ଏବେ ସବୁଠି ମୋଦିଙ୍କ ନାରା, ସବୁଠି ବିଜେପିର ପତାକା। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କାରଣ ସେ ଭବାନୀପୁର ସିଟ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ତା ସହ ବିଜେପିର ବଡ଼ ଚେହେରା। ଶୁଭେନ୍ଦୁଙ୍କ ବ୍ୟତୀତ ପଶ୍ଚିମବଙ୍ଗ ବିଜେପି ସଭାପତି ସମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପାଲ ପ୍ରମୁଖ ମଧ୍ୟ ସିଏମ୍ସି ରେସ୍ରେ ଅଛନ୍ତି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ମୋଟ 293 ସିଟ୍ରୁ 206 ଆସନରେ ବିଜୟୀ ହୋଇଛି। ତେବେ ଅନ୍ୟପଟେ ହାରିଯାଇଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ, ଗୋଟିଏ ପଟେ ମମତା ଆଉ ଅନ୍ୟପଟେ ଷ୍ଟାଲିନ। ଭବାନୀପୁରରେ ଧୂଳି ଚାଟିଲେ ଦିଦି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ନିଜ ସିଟ୍ କୋଲାଥୁରରେ ଦେଖିବାକୁ ପଡ଼ିଛି ପରାଜୟର ମୁହାଁ। ବିଜୟଙ୍କ ପାର୍ଟି ଟିଭିକେର ଭିଏସ୍ ବାବୁଙ୍କଠାରୁ 8795 ଖଣ୍ଡ ଭୋଟରେ ହାରିଯାଇଛନ୍ତି ଷ୍ଟାଲିନ। ତେବେ ଶୁଭେନ୍ଦୁଙ୍କ ଠାରୁ ଦୁଇ ଦୁଇ ଥର ପରାସ୍ତ ହେଲେଣି ମମତା। 2021ରେ ନନ୍ଦୀଗାଁରେ ଶୁଭେନ୍ଦୁଙ୍କଠୁ ହାରିଥିଲେ। ଏଥର ଏକମାତ୍ର ଆସନ ଭବାନୀପୁରରେ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସେଠାରେ ତାଙ୍କୁ ପରାଜୟ ମୁହାଁ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ମୋଦି ଝଡ଼ରେ ଉଡ଼ିଯାଇଛି ଦିଦିଙ୍କ ଗଡ଼। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ମମତା ବାନାର୍ଜୀ ସରକାରକୁ ଧୂଳିସାତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।